ଟୋଟାଲ ବିହିଡଣ ଛତୁ ଦେଖ, ଖାଲି ଡେଣ୍ଠି ଗୁଡ଼ାକ ଦେଖାଯାଉଛି। ତା ସହିତ ପୁରା ଯେମିତି ଛତା ଫୁଟିଲା ପରିକା ଛତା ଫୁଟିକି ଅଛି। ତୁଳା ହେଇକି ପଳେଇ ଆସିଛି, ଯେହେତୁ ଜାଗା ଉପରକୁ ଯାଇନୁ। କିନ୍ତୁ ଦେଖ, ଇଏ ନାଡ଼, ଇଏ ଏଇ ଯେଉଁ ଖାଇବା ଗୋଟେ ଟେଷ୍ଟ, ଗୋଟେ ମଜା ଅଲଗା ନାଇଁ କି? ତ ଚାଲ, କେମିତି କ'ଣ ରୋଷେଇ ହେଇଯିବ ପ୍ରୋସେସ୍ ତାର ଦେଖିବେ, ଖାଇବା ପିଇବା ହେବ। ଆଉ ଇଏ କ'ଣ ସବୁ ଭାଇ, କିନ୍ତୁ ଫୁଟୁଛି ଫିସ୍। ଇଏ ପୁରା ମସଲା ତ ରେଡ଼ି। ମସଲା ପୁରା ରେଡ଼ି ହେଇଗଲାଣି। ୟାକୁ ଚୁନ ଚୁନ ଏବେ କାଢ଼ି ଦିଆହେଇଛି, ଇଏ ବି ରେଡ଼ି। ପିଆଜ ନ ପଡ଼ିଲେ କୋଉଠି ଟେଷ୍ଟ ହେଲାନି, ପିଆଜ ଦରକାର। ଘାଣ୍ଟ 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 ଘାଣ୍ଟ। ଓ ଅଦା ଟିକେ ପଡ଼ିବ, ରସୁଣ ଟିକେ ପଡ଼ିବ, ଛତା ଟିକେ ହେଲା, ବାସ୍ ଶାନ୍ତି। ଆଉ ଭାଇ ପୁରା ରାଗ, ମୁଣ୍ଡ ଗରମ। ବାह ଭାଇ ବାह, ପଡ଼ିଗଲା। ଖାଇବା ଅନୁସାରେ ତ ଲୁଣ ପଡ଼ିବ ମାନେ ପଡ଼ିବ, ଏଟା ରକ୍ଷା ନାହିଁ। ହଳଦୀଟା ଯେଉଁ ପଡ଼ିବ ନା, କେମିତି କହିଲ, ହଳଦିଆ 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 ହଳଦିଆ। ଆଉ ଟିକେ ମିଟ୍ ମସଲା ଟିକେ ପଡ଼ିଲେ ମାଂସ ମାଂସ ସିନା ବାସିବ, କାରଣ ଇଏ ପୁରା ଇଏ ବି ଗୋଟେ ମଟନ ଆଉ ଇଏ ସାଧା ମଟନ। ଇଏ ମିଟ୍ ମସଲା, ଗରମ ମସଲା ପକେଇଦେଲେ ହେଲା। ଆଉ ବାସ୍, ଇଏ ହେଲା ଘାଣ୍ଟଟା ହେଲା। ଇଏ ହେଇଗଲା ଆମର ତୁନ ତରକାରୀ। ଏବେ ଢାଙ୍କୁଣୀ ଦେଇଦେବା, ସେ ତାର ଅଟୋମେଟିକ୍ ପାଣି ଫାଣି ମରିଯିବ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଭିଲେଜ ଫୁଡ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କ'ଣ କରିବା ନା, ଖାଦ୍ୟପେୟ ହେବ, ବିହିଡଣ ଛତୁ କେମିତି କ'ଣ ରୋଷେଇ ହେବ ଘରେ, ସେଇଟା ଆମେ ଖାଇବା ପ୍ରୋସେସଟା ଦେଖିବେ ନିହାତି ଭାବେ। ବୁଲାବୁଲି ସହିତ ପିଲାମାନଙ୍କର ସବୁ ମଜାମସ୍ତି ତ ଚାଲିଛି, ଏଇଟା ଦେଖୁଛନ୍ତି, ଆଗକୁ ମଧ୍ୟ ସେଇଆ ଦେଖିବେ। ଏଇଟା କିନ୍ତୁ ସ୍ପେଶାଲ ଖାଇବା ଉପରେ ଅଛି, ଯୋଉଟାକି ଆମର ବିହିଡଣ ଛତୁ ବହୁତ ଦିନ ପରେ ମିଳିଛି। ଟାଇମ୍ ୱେଷ୍ଟ କରିବାନି, ଖାନା ପିନା କରିବା, ବୁଲାବୁଲି କରିବା, ତା ସହିତ ମଜାମସ୍ତି ହେବ, ଗାଁର ବୁଲାବୁଲି ଯାହା ହେଉଛି ସବୁ ଗୁଡ଼ା ଦେଖିଦେବା। Thank you. ଜମାରୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଓଡ଼ିଶା ଭିଲେଜ ଫୁଡ୍ ନିହାତି ଭାବରେ ମନେ ରଖିଥାଏ। ଆଉ ଏଣ୍ଟରଟେନମେଣ୍ଟ ହେବା ପାଇଁ ଯଦି ଚାହୁଁଛନ୍ତି ଯାତ୍ରା ଦେଖିବା ପାଇଁ, ତାହେଲେ ଓଡ଼ିଶା ଭିଲେଜକୁ ଯାଆନ୍ତୁ, ସେଇଠି ନିହାତି ଭାବରେ ଦେଖିପାରିବେ। ପାଖାପାଖି 20,000 ସବସ୍କ୍ରାଇବ୍। ସମସ୍ତଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। Thank you. କ'ଣ କହୁଛୁ ମମି? ଦେଖ ତାର କେମିତି ସବୁ ଏସବୁ ସଜାଡ଼ି ଦଉଛି ସବୁ। ଭଲ ନା ଆଉ କ'ଣ ଗତି କରିପାରିବ କି ନାହିଁ? ମହାରାଣୀ ବସିଛନ୍ତି ଉପରେ। ଆଉ ଫାଇନାଲ ଝୁକଝୁକିଆ ଝୋଳ ହେଇଯାଇଛି ଛତୁ। ଖାନା ପିନା ହବ। ରାଜା ବସି ସାରିଲାଣି, ମୁଁ ବି ବସି ସାରିଲାଣି। ଲଙ୍କା ଲୁଣ ଆଉ ଯାହା ଯାହା ଖାଇବା ସବୁ ପଳେଇ ଆସିଛି। ଚାଲ ଦେଖନ୍ତୁ ଯାହା।